ମୋ ଯିଏ ବି ରତ୍ନ ନାହିଁ, ସେ ତ ଜାଣିନଥିଲେ ନା ମହାଦେବ ଅଛନ୍ତି। ସେ ଦେବୀ ହୁଅନ୍ତୁ କି ଦେବତା ଯିଏ ବି ରହୁଛନ୍ତି, ଯିଏ ବି ଗୋଟେ ବୁଦ୍ଧି ଅଛନ୍ତି, ମୋର କଳା ଗାଈଟା ଯଦି ଧଳା ଯଦି କରିଦେବେ କହିଲେ ମୁଁ ଉଦ୍ଧାର କରିଦେବି। ସେ ଟାଇମ୍ରେ ତାର କଳା ଗାଈଟା ଧଳା ହେଇଯାଇଥିଲା। ସେ ଯେତେବେଳେ ଉଦ୍ଧାର ଯେତେବେଳେ କରୁଥିଲେ, ସେ ଟାଇମ୍ରେ ଜାଣିଥିଲେ ମହାଦେବ ଅଛନ୍ତି। ସେଥିପାଇଁ ଆମେ ନା ଧବଳେଶ୍ୱର କରୁ।
ସେଇ ଯୋଉ କଳା ଗାଈକୁ ଧଳା କରିଥିଲେ, ସେଇ ନାଁ ଅନୁସାରେ ଧବଳେଶ୍ୱର। ତ ନମସ୍କାର ଭାଇ ଭଉଣୀମାନେ, ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜି ଆମେ ଯିବା ଏମିତି ଗୋଟେ ଜାଗା ଯୋଉଟାକି ଆପଣ ଧବଳେଶ୍ୱର ନାଁ ଶୁଣିଥିବେ, ବଟ୍ ଯୋଉଟାକି ଝୁଲା ପୋଲ ଅଛି ଯୋଉଟାକି କଟକରେ, ବଟ୍ ଆମେ ଯିବା ବ୍ରହ୍ମପୁର ଧବଳେଶ୍ୱର ମନ୍ଦିରକୁ, ଯୋଉଟାକି ଆମର ଋଷିକୁଲ୍ୟା ନଦୀ ତା ସହିତ ବଙ୍ଗୋପସାଗର ସେ ଦୁଇଟା ଗୋଟେ ଜାଗାରେ ମିଶୁଛନ୍ତି। ସେଇ ଧବଳେଶ୍ୱର ମନ୍ଦିରକୁ ଯିବା, ଯୋଉଟାକି ବ୍ରହ୍ମପୁର ଡିଷ୍ଟାନ୍ସ ମାତ୍ର 18 କିଲୋମିଟର। ତା ସହିତ ସେ ଜାଗାଟା ଏମିତି ଗୋଟେ ଜାଗାରେ ଅଛି କି ଯୋଉଟାକି ବଙ୍ଗୋପସାଗରର ଯୋଉ ଆମର ଲହରୀ ଆସେ, ସେଇ ଲହରୀ ସବୁବେଳେ ଭଗବାନ ଶିବଙ୍କର ପାଦ ଧୋଇଥାଏ, ସେ ବୋଲି ମାନ୍ୟତା ଅଛି। ତ ଆମେ ସେମିତି ଗୋଟେ ଜାଗାକୁ ଯିବା ଆଉ ସେଇ ଜାଗାରେ ଆମେ ଦେଖିବା ସେଇ ମନ୍ଦିରର ମାନ୍ୟତା କ'ଣ ଅଛି, ତାର କଳା ସଂସ୍କୃତି ଆଉ ଇତିହାସ ବିଷୟରେ। ତ ଆମେ ଏମିତି ଗୋଟେ ଜାଗାକୁ ଯିବା। ଅଲରେଡ଼ି ଆମେ ବହୁତ କିଛି ବାଟ ପଳେଇ ଆସିଲୁଣୁ ଆଉ ମ୍ୟାପ୍ ଫଲୋ କରି ଯାଉଛୁ। 6 କିଲୋମିଟର ସମଥିଙ୍ଗ ଅଛି। ଆପଣଙ୍କୁ ଅଲରେଡ଼ି ମ୍ୟାପ୍ର ଭିଡ଼ିଓ ବନେଇ ଦେଇଛି, ଆପଣ ପୁରା ଦେଖିପାରିବେ। ତା ସହିତ ଜାଗା ପୁରା ସୁନସାନ ଅଛି, କିଏ ବି ଲୋକ ନାହାନ୍ତି। ସକାଳ ଟାଇମ୍ ଅଛି ବୋଧେ, ସେଥିପାଇଁ ମୁଁ ଜଲ୍ଦି ଉଠିକି ପଳେଇ ଆସିଥିଲି। ତ ଆପଣମାନେ ବି କେୟାରଫୁଲି ଟିକେ ଆସିବେ। ରାସ୍ତା ବି ଟିକେ ଅଙ୍କା ବଙ୍କା ଅଛି, ତ ନୂଆ ରାସ୍ତାରେ ଟିକେ ସେଫ୍ ଯିବାକୁ ପଡ଼ୁଛି। ତ ଚାଲନ୍ତୁ ମନ୍ଦିର ପାଖକୁ ଯିବା। କ'ଣ କେମିତି ମନ୍ଦିରର କାରୁକାର୍ଯ୍ୟ ଆଉ କ'ଣ ତାର ମନ୍ଦିର ସହିତ କ'ଣ କିଛି ସାମଞ୍ଜସ୍ୟ ଅଛି, ସେସବୁ ବିଷୟରେ ଦେଖିବା। ଚାଲନ୍ତୁ। ଆପଣ ଯଦି ଏ ରାସ୍ତା ଆସୁଛନ୍ତି, ତାହେଲେ ଯଦି ଆପଣ ରାଇଟ୍ ସରି ଲେଫ୍ଟ ପଟେ ଯାଉଛନ୍ତି ତ ଛତ୍ରପୁର ଲାଇନ୍ ଯିବେ। ତ ଆମେ ଷ୍ଟେ କରିବା ସିଧା ରୋଡ଼ରେ, ମାନେ I mean Gopalpur ରୋଡ଼ରେ, ସରି ଗୋପାଳପୁର ଯିବା ରାସ୍ତାରେ ହିଁ ଯିବା। ଦୁଇ ପଟ ଯାକ ରାସ୍ତା ଅଛି ଗୋପାଳପୁର ଯିବାକୁ, କିନ୍ତୁ ଆମେ ଓଭରବ୍ରିଜ୍ ଦେଇକି ହିଁ ଯିବା। ଆଜି ଖରା ବି ଏତେ ନାହିଁ, କିନ୍ତୁ ପାଗ ମସ୍ତ ହେଇଛି। ଟିକେ ମେଘ ମେଘ ଅଛି, ଜାଗା ଜାଗାରେ ଖରା ହେଉଛି। ଆରାମ ଆରାମରେ ଯିବା ଶାନ୍ତିରେ। କ'ଣ ପାଇଁ ନା କାଲି ରିସେଣ୍ଟଲି ମୋର ଗୋଟେ ସାଙ୍ଗର ଆକ୍ସିଡେଣ୍ଟ ହେଇଥିଲା। ମାନେ ଆମେ ଯେଉଁଠି ରହୁଛୁ ତାର ଉପରେ ଗୋଟେ ସାଙ୍ଗଟେ ରହୁଥିଲା। ସେ ସାଙ୍ଗଟା ତାର ଭୋଜି ପାଇଁ ଗାଁକୁ ଯାଇଥିଲା, ବଟ୍ ଆସିଲା ବେଳକୁ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଛି, 2 ଦିନ ମେଡ଼ିକାଲ ନେଇଛି। ତ ଗାଡ଼ି ଚଲେଇବା ପାଇଁ ବହୁତ ଡର ବି ଲାଗୁଛି। ତ ସମସ୍ତେ ଟ୍ରାଏ କରନ୍ତୁ ନିଜ ନିଜ ସେଫ୍ଟିରେ ଗାଡ଼ି ଚଲେଇବା ପାଇଁ, କିଛି ତରବର ହେବା ଦରକାର ନାହିଁ। ମେ ବି 10-15 ମିନିଟ୍ କି ଅଧଘଣ୍ଟା ଲେଟ୍ ହେଇପାରେ, ବଟ୍ ଜୀବନଟା ତ ବଞ୍ଚିଯିବ ନା। ତ ସେଥିପାଇଁ ଲେଟ୍ ହଉ ପଛେ କେୟାରଫୁଲି ଯିବା। ତ ସଣ୍ଡେ ଅଛି, ସେମିତି ବି କିଛି କାମ ନାହିଁ। ଆସିକି ପହଞ୍ଚି ଗଲେଣି ଗୋପାଳପୁର ଜଙ୍କସନରେ। ଆପଣ ଜାଣିଥିବେ ଏ ଜାଗାରେ ଗୋଟେ ଚା ଆଣ୍ଡ କଫି ଗୋଟେ ଫେମସ୍ ବି ଅଛି। ସେଇଟା ଆପଣମାନଙ୍କୁ ଆଉ ଟିକେ ଆଗକୁ ଗଲେ ଜଣାପଡ଼ିଯିବ। ଜଷ୍ଟ ଆମର ଓଭରବ୍ରିଜ୍ ସରୁ ସରୁ ରାଇଟ୍ ସାଇଡ଼୍ ହିଁ ପଡ଼ିବ ଜାଗାଟା। ଆମର ଏପଟେ ଦୁଇଟା ରାସ୍ତା ଅଛି। ଆପଣ ଯଦି ଚାହିଁବେ ତ ଛତ୍ରପୁର ଯେଉଁ ରୁଟ୍ ଅଛି, ସେପଟେ ମାଣ୍ଡିଆପୋଲ ଦେଇକି ଡାଇରେକ୍ଟ ରାସ୍ତା ଅଛି। ଆମର ଆର୍ମି ଗେଟ୍ ଯେଉଁ ଆମର ରଙ୍ଗେଇଲୁଣ୍ଡା ଏୟାରପୋର୍ଟ ଅଛି, ସେଇଠି ବାହାରିବା ପାଇଁ। ତା ସହିତ ଯଦି ଆପଣ ଏପଟ ଦେଇକି ଯାଉଛନ୍ତି, ଏପଟୁ ଆମେ ଡାଇରେକ୍ଟ ଏବେ ବାହାରିବା ଆମର ଆର୍ମି ଏଡି ସେଣ୍ଟର ଯେଉଁ ଅଛି, ଏଡି ସେଣ୍ଟର ଗେଟ୍ ଭିତର ପଟେ ଦେଇକି ଯିବା। ଅଲରେଡ଼ି ଗୋପାଳପୁର ଜଙ୍କସନ୍ କ୍ରସ୍ କରିସାରିଲେ ଆମେ ଅଲରେଡ଼ି ପଳେଇ ଆସିଲେଣି ରଙ୍ଗେଇଲୁଣ୍ଡା ଯେଉଁ ଏୟାରପୋର୍ଟ ଅଛି ସେଇ ପାଖାପାଖି। ତ ରଙ୍ଗେଇଲୁଣ୍ଡା ଏୟାରପୋର୍ଟ ସାମ୍ନାରେ ହିଁ ଆମର ଆର୍ମି ଯେଉଁ ଏଡି ସେଣ୍ଟର ଟ୍ରେନିଂ ସେଣ୍ଟରଟା ହିଁ ଅଛି। ତ ଆମେ ଏବେ ଯିବା ଏଇଠୁ ରାଇଟ୍ ସାଇଡ଼୍, ଲେଫ୍ଟ ସାଇଡ଼୍ ପଡ଼ିବ ଆମର ରଙ୍ଗେଇଲୁଣ୍ଡା ଏୟାରପୋର୍ଟ, ଯେଉଁଟାକି କାମ ଚାଲିଛି। ତ ଏଇଠୁ ଆମେ ରାଇଟ୍ ସାଇଡ଼୍ ଯଦି ଯିବା, ଆମେ ଯିବା ଆର୍ମି ଏଡି ସେଣ୍ଟର ଗେଟ୍ ଭିତରକୁ। ତ ଆପଣ ଟିକେ ଆଗକୁ ଏଡି ସେଣ୍ଟର ଯିବେ, ପୁରା ସିଧା ଗୋଟେ 1-2 କିଲୋମିଟର ଗଲା ପରେ ରାଇଟ୍ ସାଇଡ଼୍ ହିଁ ଗୋଟେ ଗାଁ ପଡ଼ିବ। ସେଇ ଗାଁ ଦେଇକି ଆମକୁ ଯିବାକୁ ପଡ଼ିବ। ବଟ୍ ଆପଣ ଯଦି ସିଧା ପଳାଉଛନ୍ତି, ତାହେଲେ ଆର୍ମି ଏଡି ସେଣ୍ଟର ଯେଉଁ ଟ୍ରେନିଂ ସେଣ୍ଟର ସେ ଭିତରକୁ ଯିବେ, ଯେଉଁଟାକି ଆମକୁ ତ ଆଲାଉ ନାହିଁ। ତ ଏବେ ଆମେ ଏଇଠୁ ରାଇଟ୍ ଟର୍ନ କରିବା। ତ ଆପଣମାନେ ଦେଖିପାରୁଥିବେ ଅଛି ଆର୍ମି ଏୟାର ଡିଫେନ୍ସ କଲେଜ, ସେଇ ଗେଟ୍ ସାମ୍ନାରେ ଆମେ ଅଛନ୍ତି। ଏଇଠୁ ଆମେ ରାଇଟ୍ ସାଇଡ଼୍ କାଟିଲେ ଏଇଠୁ ସମଥିଙ୍ଗ 2 କିଲୋମିଟର ଗଲା ପରେ ପୁଣି ରାଇଟ୍ ଯିବାକୁ ପଡ଼ିବ। ଗଲେ ଆଗକୁ ରାସ୍ତାଟା ଦେଖେଇଦେବି। ଅଲରେଡ଼ି ଏଇଠୁ ଆମକୁ ଧବଳେଶ୍ୱର ଆଉ ମନ୍ଦିରର ଦେଖାଉଛି 9.3 କିଲୋମିଟର, ପାଖାପାଖି 9 କିଲୋମିଟର। ଆମେ ଅଲରେଡ଼ି ଅଧା ବାଟ କଭର କରିସାରିଲେଣି। ଦେଖନ୍ତୁ, ଏଇଠୁ ଆପଣଙ୍କୁ ସାର୍ ଦେଖାଯାଉଥିବ ଆର୍ମି ଗେଟ୍ ସେପଟଟା, ଯେଉଁ ରେଡ୍ କଲର୍ ଇଏଟା ଦେଖାଯାଉଛି। ତ ସେଇଠୁ ଆପଣ ଟ୍ରାଏ କରିବେ କି ରାଇଟ୍ ବୁଲିବା ପାଇଁ। ସେଇଠୁ ଆମେ ରାଇଟ୍ ନେବା ରକ୍ଷା ବିହାର ଏସବୁ ଜାଗାରୁ ପୁରା ଆଗକୁ ନ ଯାଇକି। ଏଠି ଧବଳେଶ୍ୱର ବି ବ୍ୟାନର ମରା ହେଇଛି। ଏଇଠୁ ଆଉ ଡିଷ୍ଟାନ୍ସ ହେଉଛି 7 କିଲୋମିଟର। ତ ଆର୍ମି ଏଠି ଯେଉଁଟାକି ଆମର NH ପାଖରେ ଥିଲା ଯେଉଁଟା ଏଣ୍ଟ୍ରାନ୍ସ ଗେଟ୍, ସେଇଠୁ 9 କିଲୋମିଟର। ତାମାନେ 2 କିଲୋମିଟର କଭର କରିସାରିଲା ପରେ ଯେଉଁଟା ଆର୍ମିର ଚେକପୋଷ୍ଟ ବା ଏଣ୍ଟ୍ରି ଗେଟ୍ ଅଛି, ସେଇଠୁ ଆପଣ ରାଇଟ୍ ବୁଲିକି ଆସିବେ। ସେଇଠୁ 7 କିଲୋମିଟର ହେଉଛି ଧବଳେଶ୍ୱର ସି ବିଚ୍। ଏଠି ବି ଦେଖନ୍ତୁ, ବ୍ୟାନର ବି ଅଛି ଶ୍ରୀ ଧବଳେଶ୍ଵରମନ୍ଦିର ପାଇଁ। ଏଇଟା ଏହାର ନାଁ ହେଉଛି ତାରିଣୀ ପେଣ୍ଠ। ଏସବୁ ଯେଉଁ ବାଉଣ୍ଡ୍ରି ଦେଖାଯାଉଛି, ଏସବୁ ବି ସେଇ ଆର୍ମି ଡିଫେନ୍ସ କଲେଜର ଏଇ ବାଉଣ୍ଡ୍ରି। ଅଲରେଡ଼ି ମନ୍ଦିର ଆଉ ସି ବିଚ୍ ପାଖାପାଖି ପଳେଇ ଆସିଲାଣି। ଏଠି 500, 550 ମିଟର ଦେଖାଉଛି। ଅଲରେଡ଼ି ଆପଣ ଦେଖୁଥିବେ, ମନ୍ଦିରର ଗେଟ୍ ଅଲରେଡ଼ି ଦେଖାଯାଉଛି। ଆମେ ଅଲରେଡ଼ି ଆସିକି ବି ପହଞ୍ଚିଗଲେଣି ବାବା ଧବଳେଶ୍ୱରଙ୍କ ମନ୍ଦିରରେ। ଚାଲନ୍ତୁ, ମନ୍ଦିର ଭିତରକୁ ଯିବା। ଗାଡ଼ି ରଖିବା ପାଇଁ ତ ଏଇଠି ପାର୍କିଂ ଅଛି। ଆଉ ଗୋଟେ ସେପଟେ ବି ଗୋଟେ ରାସ୍ତା ଥିଲା ଅପୋଜିଟ୍ ସାଇଡ଼୍ରେ, ମାନେ ଯେଉଁ ରଙ୍ଗେଇଲୁଣ୍ଡା ପଟେ ଯେଠୁ ଆପଣ ଆସିବେ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଅଲରେଡ଼ି ଆପଣ ଦେଖିପାରୁଥିବେ, ମନ୍ଦିର ଗେଟ୍ ଆଗରେ ମୁଁ ଅଛି। ତ ମନ୍ଦିରର ସରାଉଣ୍ଡିଂ ଏରିଆ ଆପଣମାନେ ଦେଖିପାରୁଥିବେ, କିଛି ଏମିତି ଅଛି। ପାଖରେ ଗୋଟେ ବନ୍ଧଟେ ବି ଅଛି। ଆଉ ଏଇ ରାସ୍ତା ଦେଇକି ଆମେ ଆସିଲେ। ଆଉ ଯଦି ଆପଣ ଏଇପଟ ରାସ୍ତା ଦେଇକି ଯିବେ, ତ ସେପଟ ଗୋଟେ ଯେଉଁ ଆପଣ ସମୁଦ୍ର ପଟେ ଯେଉଁ ଗେଟ୍ଟା ଅଛି, ସେଇଟା ଦେଖିପାରିବେ। ତା ସହିତ ମୋତେ ଲାଗୁଛି ଗଭର୍ଣ୍ଣମେଣ୍ଟ ବସ୍ର ବି କିଛି ସୁବିଧା ଅଛି, ସେଥିପାଇଁ ସବୁ ବସ୍ ଷ୍ଟପ୍ର ବି ସୁବିଧା ଦିଆହେଇଛି। ତା ସହିତ କିଛି କନଷ୍ଟ୍ରକ୍ସନ୍ କାମ ବି ଚାଲିଛି। ତ ଆମେ ତ ଅଲରେଡ଼ି ଆସିକି ପହଞ୍ଚିଗଲୁଣୁ ମନ୍ଦିର ପାଖରେ। ଏବେ ଯିବା ମନ୍ଦିର ଭିତରକୁ। ଆଉ ଭଗବାନଙ୍କ ମନ୍ଦିର କେମିତି କ'ଣ ଅଛି, ମୁଁ ଯେମିତି ଆପଣଙ୍କୁ ଫାଷ୍ଟରୁ କହିଥିଲି କି ସେତେବେଳେ ମୁଁ ଯେତେବେଳେ ଆସିଥିଲି, ସେତେବେଳେ ବାଲି ଏସବୁ ହେଇକି ଥିଲା। ଏବେ ପୁଣି ଭିଡ଼ିଓରେ ଦେଖିଥିଲି କନଷ୍ଟ୍ରକ୍ସନ୍ କିଛି ଡେଭଲପ୍ ବି ହେଇଛି। ତ ମନ୍ଦିର ଭିତରକୁ ଯାଇକି ଆମେ ଦେଖିବା କ'ଣ କିଛି ଡେଭଲପ୍ ହେଇଛି ଆଉ ମନ୍ଦିର ଭଗବାନଙ୍କ ସହିତ ଦର୍ଶନ କରିବା। ଚାଲନ୍ତୁ, ମନ୍ଦିର ଭିତରକୁ ଯିବା। ଅଲରେଡ଼ି ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କରିଦେଇଛନ୍ତି। ଏଇଟା ମନ୍ଦିରର ଏଣ୍ଟ୍ରି ଗେଟ୍। ଏପଟେ ସବୁ ପୂଜା ସାମଗ୍ରୀ ଦୋକାନ ଅଛି। ଆପଣ ଚାହିଁଲେ ଯଦି ବାହାରୁ ଯଦି କିଣିକି ଆଣୁଛନ୍ତି ଭଲ କଥା, ନହେଲେ ଏଇଠୁ ବି ଆପଣ ଚାହିଁଲେ କିଣିକି ନେଇପାରିବେ। ଆମେ ଫାଷ୍ଟ ଭିଡ଼ିଓ କରିଦେବା, ତାପରେ ପୂଜାପୂଜି କାମ ଆରମ୍ଭ କରିବା। ଏ ସାଇଡ଼୍ରେ ଏଇଠି ଗୋଟେ ମନ୍ଦିର ଅଛନ୍ତି, ସେଇଟା ଆସି ଆମେ ରିଟର୍ଣ୍ଣ ହେଲା ବେଳକୁ ଦେଖିକି ଯିବା। ତା ସହିତ ମାଆଙ୍କର, ସରି, ମନ୍ଦିରର ଯେଉଁ ବହୁତ ସାରା ଦୋକାନ ପାଇଁ ବି କିଛି ପୂଜା ସାମଗ୍ରୀ ପାଇଁ ବି ସବୁ ଦୋକାନ ଅଛି ଏଠି। ସୁନସାନ ଏରିଆ ବି ଅଛି ଏଠି। ମାଆଙ୍କ ଭଗବାନଙ୍କର କିଛି ରୂପ ବା ମୂର୍ତ୍ତି ସ୍ଥାପନା କରାହେଇଛି। ଏଇଟା ଆପଣ ଦେଖିପାରିବେ, ଧବଳେଶ୍ୱରର ଯେଉଁ ସେଠି ମ୍ୟାପ୍ଟା ମରା ହେଇଛି, ସାୟଦ ସେଇ ମ୍ୟାପ୍ଟା ହିଁ ସେଠି ମରା ହେଇଛି, ଯେଉଁଟାକି ଆପଣ ଦେଖିକି ଜାଣିପାରିବେ ଯେ ପୁରା ଆମର ଜିଓଗ୍ରାଫିକାଲି ମ୍ୟାପ୍ଟା ସେଠି, ବ୍ୟାନରଟା ସେଠି ମରା ହେଇଛି। Sorry, Rangeilunda block totally proceed principal development of Dhabaleswar temple of Rangeilunda block, right? Dhabaleswar temple ପୁରା ଡେଭଲପମେଣ୍ଟ ଗେଟ୍ ଇଏଟା ଏଠି ମରା ହେଇଛି। ତା ସହିତ ଏଇଟା ହେଉଛି 10 ଟଙ୍କା ଟିକେଟ୍ କାଉଣ୍ଟର ଯିବ ରାସ୍ତା। ଟିକେଟ୍ କାଉଣ୍ଟରଟା ସେପଟେ ଅଛି, କିନ୍ତୁ ଏବେ କିଛି ଟିକେଟ୍ କାଟା ହେଉଛି। ଆଜ୍ଞା, ଟିକେଟ୍ ଏବେ କାଟା ହେଉଛି ନା କ'ଣ? ଟିକେଟ୍ ମନ୍ଦିରକୁ ଯିବା ପାଇଁ ଟିକେଟ୍ କାଟା ହେଉଛି ଲେଖା ହେଇଛି। ଆପଣ ଦେଖିପାରୁଥିବେ, ସେଇ ଗେଟ୍ ପଟେ ବି ଆପଣ ଚାହିଁଲେ ଆସିପାରିବେ। ତ ଏଇଟା ହେଉଛି ମନ୍ଦିରର, ସେଟା ବାହାର ଗେଟ୍, ଏଇଟା ହେଉଛି ଭିତର ଗେଟ୍। ଦେଖନ୍ତୁ, ମନ୍ଦିରର ଆରାଉଣ୍ଡିଂ କିଛି ଏରିଆ ଏମିତି ଅଛି। ମୁଁ ଫାଷ୍ଟରୁ ହିଁ କହିଲି, ମନ୍ଦିରର ଯେତେବେଳେ ମୁଁ ଆଗରୁ ଆସିଥିଲି, ସେତେବେଳେ ମାନେ ଏହି ମନ୍ଦିରଟା ଯେଉଁ ଚାରିପଟେ ବାଲି ଥିଲା, ଏ ମନ୍ଦିରଟା ଭିତରେ ଥିଲା। ଏବେ ବି ସେଇ ସବୁ ଯେଉଁ ବାଲି ଏରିଆ ସେସବୁ ଡେଭଲପମେଣ୍ଟ ହେଇଯାଇଛି, କିନ୍ତୁ ମନ୍ଦିରର ଏସବୁ ବି ଯେତେବେଳେ ଏସବୁ ଜାଗା ବି ଦେଖୁଥିଲେ, ଏଗୁଡ଼ା ବି ସେତେବେଳେ ମୁଁ ଆସିଲା ବେଳକୁ ବାଲି ଥିଲା। ଏସବୁ ଏବେ ଡିଜାଇନ୍ ପଥର ବି ହେଇଯାଇଛି। ଏଠି ସବୁ ବୋଧେ ନିଜର କାଳି କାର୍ଯ୍ୟ ଏବଂ ଯେଉଁମାନେ ଯେଉଁ ନନା ସବୁ ତାଙ୍କର କର୍ମକାଣ୍ଡ କାର୍ଯ୍ୟ କରନ୍ତି। ତା ସହିତ ମନ୍ଦିରର ସରାଉଣ୍ଡିଂ ଏରିଆ ଏମିତି ଅଛି। ଆମେ ଏବେ ମନ୍ଦିର ଭିତରକୁ ଯିବା। ଆଉ ଏଇ ଗେଟ୍ ପଟେ ବି ଆପଣ ଯେଉଁ ସେଇପଟେ ଯଦି ଆସିବେ, ତ ଏଇ ଗେଟ୍ ପଟେ ବି ଆସିପାରିବେ। ତା ସହିତ ବାବାଙ୍କ ଦର୍ଶନ କରିସାରିକି ଆମେ ଯିବା ବାହାରକୁ। ଆପଣ ସାଙ୍ଗମାନେ ଦେଖିପାରୁଥିବେ, ମନ୍ଦିର ମାନେ ଭଗବାନ ପୁରା ତଳେ ଅଛନ୍ତି। ତ ଧବଳେଶ୍ୱର ଯେମିତି ଆପଣଙ୍କୁ କହିଲି କି ବାଲିରେ ପୋତି ହେଇକି ଥିଲା ଏଇ ମନ୍ଦିରଟି, ସେଥିପାଇଁ ଭଗବାନ ଏବେ ବି ତଳେ ଅଛନ୍ତି। ସାଙ୍ଗମାନେ, ଏବେ ଯିବା ମନ୍ଦିର ଭିତରକୁ। ବହୁତ ସାରା ତ ଘଣ୍ଟ ଅଛି, ବାବାଙ୍କୁ ଟିକେ ଦର୍ଶନ କରିଦେଇକି ଆସିବା। ମନ୍ଦିରର ସରାଉଣ୍ଡିଂ ଏରିଆ ଏମିତି ଦେଖନ୍ତୁ ଟିକେ। ବାବାଙ୍କର ଦର୍ଶନ ଅଛି। ଫାଷ୍ଟ ଗୋଟେ ଟିକେ ଦର୍ଶନ କରିଦେବା। ଟିକେ ମନ୍ଦିରର ଟିକେ କାରୁକାର୍ଯ୍ୟ ଟିକେ କରୁନାହାନ୍ତି, ମୁଁ ୟୁଟ୍ୟୁବରେ ହିଁ ଅପଲୋଡ଼ କରିବି, କିଛି ଅସୁବିଧା ନାହିଁ ତ?
ଅସୁବିଧା କିଛି ନାହିଁ। କ'ଣ କହିବା, ମନ୍ଦିର କାରୁକାର୍ଯ୍ୟ ତ ସେମିତି କିଛି କିଏ ଜାଣିନି। ମନ୍ଦିର କିଏ ଟେକିଛି, କ'ଣ ସବୁ କିଏ ଜାଣିନାହାନ୍ତି। ଏଗୁଡ଼ାକ ପଛ ସବୁ ହେଇଛି ମନ୍ଦିର। ଆମେ ପୁରାଣ ଉପରେ ଯିଏ ଯଦି ହେଲେ ଦୁଇଟା ପର୍ବତ ଥିଲେ, ଗୋଟେ ବିନ୍ଧ୍ୟାଚଳ ପର୍ବତ ଆଉ ଗୋଟେ ହିମାଳୟ ପର୍ବତ। ଆମେ ଦୁଇ ଜଣ ତପସ୍ୟା କଲେ, ଦୁଇ ଜଣ ତପସ୍ୟା କଲେ ଆଉ ବ୍ରହ୍ମଦେବଙ୍କୁ ତପସ୍ୟା କଲେ। ବ୍ରହ୍ମା ଯେତେବେଳେ ପ୍ରସନ୍ନ ହେଇ ଯେତେବେଳେ ଆଙ୍କୁ ଦର୍ଶନ ଦେବା ପାଇଁ ଆସିଲେ, ଫାଷ୍ଟ ହିମାଳୟ ପର୍ବତକୁ ଗଲେ। ହିମାଳୟକୁ ପଚାରିଲେ ନା, ତମକୁ କ'ଣ ପାଇଁ ତପସ୍ୟା କଲେ? ତାଙ୍କେ କହିଲେ ନା, କିଛି ନାହିଁ, ଖାଲି ଆପଣଙ୍କ ଦର୍ଶନ ପାଇଁ ବୋଲି ମୁଁ ତପସ୍ୟା କଲି, ଆଉ କିଛି ନାହିଁ। ନା ବର ମାଗ, ବର କିଛି ଆବଶ୍ୟକତା କିଛି ନାହିଁ। ତାପରେ ସେଠୁ ଯାଇଥିଲେ ବିନ୍ଧ୍ୟାଚଳ ପର୍ବତ ପାଖକୁ। ବିନ୍ଧ୍ୟାଚଳ ପର୍ବତ ହେଉଛି ହିମାଳୟ ପର୍ବତ ବହୁତ ଛୋଟ ଥିବ। ବିନ୍ଧ୍ୟାଚଳ ପର୍ବତ ଯେତେବେଳେ ପଚାରିଲେ କ'ଣ ପାଇଁ ତମେ ତପସ୍ୟା କଲ, ନା ମୋତେ ବର ଦରକାର। ନା କ'ଣ? ନା ମୁଁ ହିମାଳୟ ପର୍ବତରୁ ମଧ୍ୟ ବହୁତ ବଡ଼ ହେବାକୁ ଚାହୁଁଛି। ତ ତାଙ୍କୁ ବ୍ରହ୍ମା ବର ଦେଇଥିଲେ ହିମାଳୟ ପର୍ବତରୁ ବଡ଼ ହେବା ପାଇଁ। ତାଙ୍କେ ଏତେ ମାତ୍ରାରେ ଗ୍ରୋଥ୍ କରିଥିଲେ, ଏତେ ମାତ୍ରାରେ ବଡ଼ ହେଇଥିଲେ ଯେ ଦକ୍ଷିଣ ସାଇଡ଼୍ଟା ପୁରା ଅନ୍ଧାର ହେଇଯାଇଥିଲା, ପୁରା ଅନ୍ଧାର। ଯେତେବେଳେ ଦକ୍ଷିଣ ସାଇଡ଼୍ ଅନ୍ଧାର ହେଇଗଲା, ସେତେବେଳେ ହାହାକାର ସବୁ ପଡ଼ିଲା। ସେ ଟାଇମ୍ରେ ତାଙ୍କର ଗୁରୁ ଥିଲେ ଅଗସ୍ତ୍ୟ ମୁନି। ବ୍ରହ୍ମଦେବ ଅଗସ୍ତ୍ୟ ମୁନି ପଠେଇଥିଲେ, ତମର ଶିଷ୍ୟ ଅଛନ୍ତି, ତାଙ୍କ ଦକ୍ଷିଣ ସାଇଡ଼୍ଟା ପୁରା ଅନ୍ଧାର କରିଦେଇଥିଲେ, ତ ତାଙ୍କ ସହିତ ଟିକେ କଥା ହେବ। ତ ତାଙ୍କେ ଯେତେବେଳେ ଆସିଥିଲେ, ଅଗସ୍ତ୍ୟ ମୁନି ଯେତେବେଳେ ଆସିଥିଲେ ବିନ୍ଧ୍ୟାଚଳ ପର୍ବତ ପାଖକୁ, ସେ ଟାଇମ୍ରେ ହେଇଥିଲା କ'ଣ ନା, ଗୁରୁକୁ ଯେତେବେଳେ ପ୍ରଣାମ କରାଯାଉଛି, ସେତେବେଳେ ମୁଣ୍ଡଟା ଗୁରୁଙ୍କ ପାଦ ତଳେ ରହୁଛି। ଆଉ ଏମିତି ବିନ୍ଧ୍ୟାଚଳ ପର୍ବତ ସେମିତି ତାଙ୍କୁ ପ୍ରଣାମ କରୁଥିଲେ। ତାଙ୍କୁ କହିଲା, ତମେ ତଳକୁ ଆସ, ଆସିକି ପ୍ରଣାମ କର, ସେଇଟା ଯାଇକି ତୁମର ଗ୍ରହଣ ଯୋଗ୍ୟ ନହେଲେ ନାହିଁ। ବିନ୍ଧ୍ୟାଚଳ ପର୍ବତ ଯେଉଁ ବଡ଼ ହେଇଥିଲେ, ତାଙ୍କେ ଛୋଟ ହେଇକି ତାଙ୍କୁ ଗୁରୁ ପ୍ରଣାମ କଲା ଟାଇମ୍ରେ ତାଙ୍କେ କହିଥିଲେ, ଅଗସ୍ତ୍ୟ ମୁନି କହିଥିଲେ, ମୁଁ ଭାରତ ଭ୍ରମଣ କରି ଆସିଲା ବେଳକୁ ତୁମେ ଏଇ ଜାଗା ରହିବ।
ନତମସ୍ତକ କରିକି ମୁଣ୍ଡିଆ ମାରିକି ଥିବ।
ଥିବ। ତ ତାଙ୍କେ ମୁଣ୍ଡିଆ ମାରିଥିବା ଯୋଗୁଁ ତାଙ୍କେ ଦକ୍ଷିଣ ସାଇଡ଼୍ଟା ପୁରା ବୁଲିକିରି ଆଙ୍କେ ଯାଇଥିଲେ। ଯିବା ଟାଇମ୍ରେ କ'ଣ ହେଇଛି, ଯେତିକ ସବୁ ସମୁଦ୍ର କୂଳ, ନଦୀ କୂଳରେ ବାସ କରି ଯିବାର, ସେଇ ଟାଇମ୍ରେ ଯେତିକ ସବୁ ମନ୍ଦିର ଗୁଡ଼ା ହେଇଛି ଦକ୍ଷିଣ ଆମେରିକାରେ, ସବୁ ଅଗସ୍ତ୍ୟ ମୁନି ସ୍ଥାପନ କରି କରି ଯାଇଛନ୍ତି। ତା ଭିତରୁ ଏଇଟା ଗୋଟେ ରାତି ଅଗସ୍ତ୍ୟ ମୁନି କାଟିଥିଲେ, ସେଥିପାଇଁ ଏଇଟା ଗୋଟେ ସ୍ଥାପନ କରିକି ଯାଇଛନ୍ତି।
ଧବଳେଶ୍ୱର ଯୋଉ ନାମ ପଡ଼ିବାର କାରଣ?
ଧବଳେଶ୍ୱର ନାମ ଯେତେବେଳେ ଅଗସ୍ତ୍ୟ ମୁନି ମନ୍ଦିର କରିକି ପଳେଇବା, ବାବା ସ୍ଥାପନ କରି ଯେତେବେଳେ ଯାଇଥିଲେ, ସେ ଟାଇମ୍ରେ ମନ୍ଦିର କିଏ ଟେକିଛି ଆଜି ପର୍ଯ୍ୟନ୍ତ କିଏ ଜାଣିନି। କିନ୍ତୁ ଏଇଟା ପୁରା ବାଲିରେ ଘୋଡ଼େଇ ହେଇକି
ପୋତି ହେଇଥିଲା। ମୁଁ ତ ବି ଆଗରୁ ଗୋଟେ 10 ବର୍ଷ ଆଗରୁ ମୁଁ ଯେତେବେଳେ ଛୋଟ ଥିଲି ଆସିଥିଲି, ଏଇ ମନ୍ଦିରଟା ଏବେ ପୁରା ବି ବାଲି ଥିଲା, ଏ ଯୋଉ ସରାଉଣ୍ଡିଂ ଏରିଆ ବି ବାଲି ହିଁ ଥିଲା।
ହଁ, ମୁଁ 2009ରେ ଆସିଲା ବେଳକୁ ଆସିଲା ଏଇଗୁଡ଼ା କିଛି ନଥିଲା, ବହୁତ ଛୋଟ ମନ୍ଦିର ହେଇକି ଥିଲା। ଏବେ ମଧ୍ୟ ଛୋଟ ଅଛି, କିନ୍ତୁ ବାଲି ଚାରିଆଡ଼େ ଥିଲା, ବାଲି ଝାଉଁ ଗଛ ସବୁଆଡ଼େ ଥିଲା। ସେ ତା ଆଗରୁ ଆମର ଯେଉଁ ପୂର୍ବପୁରୁଷ ଯାହା କହିବାର, ମନ୍ଦିରଟା ପୁରା ବାଲିରେ ପେକ୍ ହେଇକି ପୁରା ପୁରା ଇଏ।
ସେ ଟାଇମ୍ରେ କ'ଣ କରୁଛନ୍ତି ନା, ଗୋଟେ ଚୋର ଗୋଟେ ଜଣ ଗାଈଟିକୁ ଚୋରି ଧରି ଆସୁଛନ୍ତି। ଆସିକିରି ତାଙ୍କ ଗାଈ ଚୋରି ଧରି ଯିବା ଟାଇମ୍, ଯିବା ସମୟରେ ତାଙ୍କ ପଛରେ ସେ ଗାଈର ମାଲିକ ଯିଏ ଆସିଛି, ସେ ଗାଈର ମାଲିକକୁ ଦେଖି ଚୋର ଡରିଯାଇଛି। ଡରିକି ସିଏ ମାନେ ଜୋରରେ ସେ ଧାଇଁଛି। ଏଇ ଟାଇମ୍ରେ କୌଣସି ଗାଈର ଖୁରା ବାଜିକି, ମନ୍ଦିର ତ୍ରିଶୂଳ ବାଜି ଗାଈ ଖୁରାରୁ ବ୍ଲଡ଼ ବାହାରିଛି। ସେ କହିଲା, ଏ ଜାଗାରେ ଏମିତି କ'ଣ ଅଛି ଯେ ଗାଈର ଖୁରାରୁ ବ୍ଲଡ଼ ବାହାରିଲା? ସେ ଯେତେବେଳେ ବାଲି ଟିକେ ବାହାର କଲା, ଦେଖିଲା ଗୋଟେ ତ୍ରିଶୂଳ ଅଛି। ସେ ଟାଇମ୍ରେ କହିଥିଲା, ମୋ ଏଇଟା ଯିଏ ବି ରହୁନା କାହିଁକି, ସେ ତ ଜାଣିନଥିଲେ ନା ମହାଦେବ ଅଛନ୍ତି। ସେ ଦେବୀ ହୁଅନ୍ତୁ କି ଦେବତା ଯିଏ ବି ରହୁଛନ୍ତି, ଯିଏ ବି ମଧ୍ୟ ପୃଥିବୀରେ ଅଛନ୍ତି, ମୋର କଳା ଗାଈଟା ଯଦି ଧଳା ଯଦି କରିଦେବେ ଯଦି କହିଲେ ମୁଁ ଉଦ୍ଧାର କରିବି। ସେ ଟାଇମ୍ରେ ତାର କଳା ଗାଈଟା ଧଳା ହେଇଯାଇଥିଲା। ସେ ଯେତେବେଳେ ଉଦ୍ଧାର ଯେତେବେଳେ କରୁଥିଲେ, ସେ ଟାଇମ୍ରେ ଜାଣିଥିଲେ ମହାଦେବ ଅଛନ୍ତି। ସେଥିପାଇଁ ଆମେ ନା ଧବଳେଶ୍ୱର ପଡ଼ିବ।
ସେଇ ଯୋଉ କଳା ଗାଈକୁ ଧଳା କରିଥିଲେ, ସେଇ ନାଁ ଅନୁସାରେ ଧବଳେଶ୍ୱର କୁହାଯାଇଛି। ଆଚ୍ଛା, ଆପଣ ଏଇଠି କେବେଠୁ କାମ କରୁଛନ୍ତି?
ମୁଁ 2009ରୁ।
2009। ଆପଣ ପରିବାର ସହିତ ଏଇଠି ହିଁ ଅଛନ୍ତି ନା ଯିବା ଆସିବା କରୁଛନ୍ତି?
ନା, ଆମେ ଯିବା ଆସିବା କରୁଛୁ। ଆମେ ରହୁଛୁ 300 ସେବାୟତ ଗୋଟେ ଅଛୁ। 300 ସେବାୟତ, 300 ସେବାୟତ ଯିବା ଆସିବା କରୁଛୁ। ପୂଜା।
ଆପଣ 2009ରୁ ଏବେ ପର୍ଯ୍ୟନ୍ତ ଏଇଠି ଅଛନ୍ତି। ଆପଣ ଆଗରୁ ବାପା ଏଇଠି କରୁଥିଲେ ନା ସେ?
ଆମର ଗୋସାଇବାପା, ଫଣି ଗୋସାଇବାପା, ଗୋସାଇବାପା, ତାପରେ ଆମର।
ପୁରା ଆପଣଙ୍କ ବଂଶଜ କରି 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 ଆସୁଛନ୍ତି। ଧନ୍ୟବାଦ ଆପଣ ସାହାଯ୍ୟ କରିଥିବାରୁ। ଏବଂ ମନ୍ଦିରର ସରାଉଣ୍ଡିଂ, ଆପଣଙ୍କ ନାଁ ଟିକେ ବି କହିଦିଅନ୍ତୁ।
ଅଶୋକ କୁମାର।
ଆଜ୍ଞା, କେଉଁଠୁ ଆସିଛନ୍ତି?
ଗୌଞ୍ଚ।
ଗୌଞ୍ଚ। ତ ଫ୍ରେଣ୍ଡସ୍, ଆପଣ ଏଣେ ଯେମିତି ଦେଖିଲେ ଭଗବାନଙ୍କର କେମିତି କ'ଣ କଳାକୃତି, ମୁଁ ନନାଙ୍କୁ ପଚାରିକି କହିଲି। ସେ ହେଉଛନ୍ତି ଏଠି ତାଙ୍କର ପୂର୍ବପୁରୁଷ ବଂଶଜରୁ ଏଠି କାମ କରି କରି ଆସୁଛନ୍ତି। ସେ ତାଙ୍କ ପଣି ବାପା, ତାପରେ ଜେଜେବାପା, ତାଙ୍କ ତାଙ୍କ ବାପା, ତାପରେ ସିଏ ବି। ତ ନନାଙ୍କ କହିବା ହିସାବରେ ଗୋଟେ ଚୋର ଗୋଟେ ଲୋକଙ୍କର କଳା ଗାଈଟାକୁ ଚୋରେଇକି ନେଇକି ଆସିଥିଲା। ତାପରେ ଯେତେବେଳେ ମାଲିକ ତା ପଛରେ ଆସିଥିଲେ, ସେଇ ଚୋର ଡରିକି ପଳେଇଥିଲା। ତା ସହିତ ଏଇ ଜାଗାରେ, ଏଇ ଜାଗାଟା ପୁରା ଯେମିତି ମୁଁ ଆଗରୁ କହିଥିଲି, ବାଲିରେ ପୁରା ପୂର୍ଣ୍ଣ ହେଇକି ଥିଲା। ତା ସହିତ ଯେତେବେଳେ ସେ ମାଲିକ ଆସିଥିଲେ, ସେ ଚୋର ଡରିକି ଛାଡ଼ିକି ପଳେଇଥିଲା। ତ ଗାଈ ଯେତେବେଳେ ଏପଟ ସେପଟ ହେଇଥିଲେ, ତ ସେ ଏଇ ମନ୍ଦିରର ଯେଉଁ ଅଗ୍ରଭାଗଟା ଗାଈଙ୍କର ଖୁରାରେ ବାଜିକି ସେଇଠୁ ବ୍ଲଡ଼ ବାହାରିଥିଲା। ତା ସହିତ ସମସ୍ତେ ଯେତେବେଳେ ଦେଖିଲେ କ'ଣ ଏଇଠି ଅଛି କି ଏମିତି ସବୁ ଜିନିଷ ହେଇଛି, ତ ଯେତେବେଳେ ମନ୍ଦିରକୁ ଖୋଲିଲେ ତ ଭଗବାନ ବାହାରିଥିଲେ। ତା ସହିତ ଯେତେବେଳେ ଏଠି ଧବଳେଶ୍ୱର ପରିବାର ନାଁ ପଡ଼ିବାର ନାଁ ଏଇଟା ହେଉଛି କି, ଯେଉଁଟାକି ଯେତେବେଳେ ଯେଉଁ ଚୋରଟା ଗାଈକୁ ଚୋରେଇକି ଆଣିଥିଲା, ସେ ଯେତେବେଳେ ଭଗବାନଙ୍କୁ ପ୍ରାର୍ଥନା କରିଥିଲେ କି ଭଗବାନ ମୋତେ ବଞ୍ଚେଇ ଦିଅନ୍ତୁ, ତ ସେମାନେ କେମିତି ଉଦ୍ଧାର କରିଥିଲେ କି ନା ଯଦି ଆପଣ କଳା ଗାଈଟାକୁ ଧଳା କରିଦିଅନ୍ତି ତ ସେତେବେଳେ ମୁଁ ଉଦ୍ଧାର ପାଇଯିବି। ତ ସେଇ ନାଁ ଅନୁସାରେ ଏଠିର ନାଁ ଧବଳେଶ୍ୱର ପଡ଼ିଛି। ଆପଣ ଯଦି ସେପଟେ ସମୁଦ୍ର ପଟେ ଆସୁଛନ୍ତି, ଏଇପଟେ ଗେଟ୍ ଦେଇକି ଆସିପାରିବେ। ତ ସେତ ଆମେ ସେପଟେ ଗେଟ୍ ଆସିଥିଲେ, ତ ଏପଟେ ଆମେ ବୁଲିକି ଆସିଲା ବେଳେ ଏ ଗେଟ୍ଟା ଆପଣଙ୍କୁ ଦେଖେଇଦେବି। ମନ୍ଦିରଟା ତ ଆପଣ ବୁଲେଇକି ଦେଖେଇଲି, ଆଉ ମନ୍ଦିରର କ'ଣ କଳା ସଂସ୍କୃତି ଆଉ ଧବଳେଶ୍ୱର ନାଁ କ'ଣ ପାଇଁ ହେଇଛି ସେଇଟା ତ ନନାଙ୍କ ପାଟିରୁ ଆପଣ ଶୁଣିଲେ। ତା ସହିତ ମନ୍ଦିରର ସରାଉଣ୍ଡିଂ ଏରିଆଟା ବି କିଛି ଦେଖିଦିଅନ୍ତୁ। ଏଠି ମନ୍ଦିରର ଗେଟ୍ ବାହାରୁ ବାହାରୁ 10 ଟଙ୍କା କାଉଣ୍ଟର ଅଛି। ମୋତେ ଲାଗୁଛି ସାୟଦ ଗହଳି ହେଲା ଟାଇମ୍ରେ କି ଯେତେବେଳେ ଆମର ଏଇ ମନ୍ଦିର ସବୁବେଳେ ଗହଳି, ଯେତେବେଳେ କାର୍ତ୍ତିକ ମାସ ପଡ଼େ, ତା ସହିତ ଶିବରାତ୍ରି ଟାଇମ୍ରେ ବହୁତ ଗହଳି ଥାଏ, ତ ସେଇ ଟାଇମ୍ ପାଇଁ ବୋଧେ ଟିକେଟ୍ର ସୁବିଧା କରାହେଇଛି। ତା ସହିତ ଏଠି ଗୋଟେ ରଘୁନାଥ ପାର୍ବତୀ ବେହେରା ସେସବୁ ବୋଧେ ଏସବୁ କାର୍ଯ୍ୟ ପାଇଁ ହେଲ୍ପ କରୁଛନ୍ତି। ତା ସହିତ ଏଇଠି ଗୋଟେ ହନୁମାନଙ୍କର ମୂର୍ତ୍ତି ଅଛି ଏବଂ ଭଗବାନ ଶିବଙ୍କର ଗୋଟେ ବଡ଼ ସାରା ମୂର୍ତ୍ତି ଅଛି। ତା ସହିତ ସାଇଡ଼୍ରେ ଆମର ଅଗସ୍ତି ମୁନି, ଯେମିତିକି ନନା ବି କହିଲେ ଅଗସ୍ତି ମୁନି ଏସବୁ ମନ୍ଦିର ସ୍ଥାପନ କରିଥିଲେ। ତ ସେତେବେଳେ ଯେତେବେଳେ ଅଭିଶାପ ପଡ଼ିଥିଲା, ସେ ଟାଇମ୍ରେ ଯେଉଁ ନନା କହିବା ହିସାବରେ ଦକ୍ଷିଣ ପଟ ସାଇଡ଼୍ରେ ଅଗସ୍ତି ମୁନି ଯେତିକି ସାରା ରାସ୍ତା ବୁଲିକି ଭ୍ରମଣ କରି ଯାଇଥିଲେ, ସବୁ ଯାକ ଏଠି ମନ୍ଦିର ଏପଟରେ ସ୍ଥାପନ କରି କରି ହିଁ ଯାଇଥିଲେ। ସେଥିପାଇଁ ବୋଧେ ଅଗସ୍ତ୍ୟ ମୁନିଙ୍କର ମୂର୍ତ୍ତିଟା ବି ସ୍ଥାପନ କରାହେଇଛି। ଆଉ ଭଗବାନଙ୍କ ମୂର୍ତ୍ତିଟା କେତେ ସୁନ୍ଦର ଦେଖାଯାଉଛି ଆପଣ ଦେଖନ୍ତୁ। ବହୁତ ସାରା ବଡ଼ ମୂର୍ତ୍ତି ଦେଖାଯାଉଛି ଏବଂ ବହୁତ ସୁନ୍ଦର ବି ଲାଗୁଛି।
ଫ୍ରେଣ୍ଡ, ଆପଣ ଆଗରୁ କହିଥିଲି, ଯେତେବେଳେ ଆସିଥିଲେ ଏସବୁ ଏରିଆ ବାଲି ହେଇକି ଥିଲା। ଏବେ ବି କିଛି ଡେଭଲପ୍ ହେଇନି। ଏଇ ଯେଉଁ ପଥର ବି ଦେଖାଯାଉଛି, ଏସବୁ ବି ମନ୍ଦିର ବି ପୁରା ବାଲିରେ ପୋତି ହେଇକି ଥିଲା। ଏଇ ମୂର୍ତ୍ତି ଯେତେବେଳେ ହେଇନଥିଲା, ଏ ଜାଗାଟା ହେଇନଥିଲା, ସବୁ ପୁରା ଏରିଆ ବାଲିରେ ହିଁ ଥିଲା। ଆଉ ଏସବୁ ପିକନିକ୍ ସ୍ପଟ୍ସ ପାଇଁ ଗାଡ଼ି ସବୁ ଏଲାଉ ଥିଲା। ଆଉ ସେତେବେଳେ ସେଇ ମନ୍ଦିର ବି ହେଇନଥିଲା। ମୁଁ ଯେତିକି ଜାଣିଛି, ଏଇ ଘର ହିଁ ଥିଲା ଆଉ ଏସବୁ ବାଲି ଏରିଆ ଥିଲା। ବଟ୍ ଦେଖନ୍ତୁ, ପିକନିକ୍ ସ୍ପଟ୍ସ କରିକି ଲୋକମାନେ କେତେ ଗନ୍ଧିଆ କରି ରଖୁଛନ୍ତି। ତ ଆପଣମାନେ ଯେଉଁ ଲୋକ ବି ଯେଉଁମାନେ ବି ଆସୁଛନ୍ତି, ତ ପିକନିକ୍ କରନ୍ତୁ କି ଭଗବାନଙ୍କୁ ଦେଖିବା ପାଇଁ ଆସନ୍ତୁ, ନିଜର ସରାଉଣ୍ଡିଂ ଏରିଆ ଯଦି ବି ନିଜର କିଛି କାର୍ଯ୍ୟ କରିକି ମଇଳା ବି ହେଇଯାଇଛି, ତ ନିଜେ ପରେ ସଫାସୁତୁରା କରିକି ତ ଯାଇପାରିବେ ନା। ତା ସହିତ ଏମିତି ଫାଲତୁରେ ଛାଡ଼ି ଦେଇ ଗଲେ ଆମର ନିଜ ଆମ ସରାଉଣ୍ଡିଂ ଏରିଆ ଆମେ ଯେତେ ସଫା ରଖିବା, ସେଇଟା ଆମ ପାଇଁ ଭଲ। ତ ସବୁ ଜିନିଷକୁ ଆମ ନିଜର ଭାବିକି ଯଦି କରିବା, ତ ସେଇଟା ହିଁ ଭଲ ହେବ। ଆଉ ଆପଣ ଏମିତି ଖରାପ କରିଦେଇକି ଯିବେ, ଆସିଲା ପରେ ତ ଆମ ଦୂର ଦୂରରୁ କେଉଁ ଲୋକମାନେ ବୁଲିବାକୁ ଆସିଥିବେ, ତ ସେମାନଙ୍କର ଅବଭିୟସଲି ଗଞ୍ଜାମ ପ୍ରତି ନାଇଁ, ଗଞ୍ଜାମକୁ ଯାଇଥିଲେ ଏମିତି ସାରା ମେଣ୍ଟାଲିଟି ହିଁ ଆସିବ। ତ ପର୍ଯ୍ୟଟନ ସ୍ଥଳୀକୁ ଟିକେ ନିଜର ଭାବିକି ସଫାସୁତୁରା ରଖନ୍ତୁ। କରୁଛନ୍ତି ଯଦି ବି କିଛି ପିକନିକ୍ ସ୍ପଟ୍ କରୁଛନ୍ତି, ମଇଳା ହିଁ ତ ହେବ, ତ ପରେ ସେଇଟା ସଫା କରିକି ଡଷ୍ଟବିନ୍ରେ ପକାଇ ଦେଇ କାହିଁ ଯାଉନାହାନ୍ତି? ଏମିତି ସାରା ତ ନିଜର ମେଣ୍ଟାଲିଟିକି ବଦଳାଇବାକୁ ପଡ଼ିବ। ଏମିତି ନାହିଁ ଯେ ସବୁ କାମ ଗଭର୍ଣ୍ଣମେଣ୍ଟ ହିଁ କରିବେ। ତ ଆମ ମଣିଷକୁ ବି କିଛି ନିଜ ମାନେ ମାନବିକତା ଅନୁସାରେ ବି କିଛି କାମ କରିବାକୁ ପଡ଼ିବ। ଆଉ ସବୁ ଜିନିଷ ଆମେ ଗଭର୍ଣ୍ଣମେଣ୍ଟକୁ ବି ଦୋଷ ଦେଇପାରିବାନି। ତା ସହିତ ଅଲରେଡ଼ି ମନ୍ଦିର ତ ଆମେ ବୁଲି ସାରିଲାଣି, ଚାଲନ୍ତୁ ଏବେ ସି ବିଚ୍ ଆଡ଼କୁ ଯିବା। ସାଙ୍ଗମାନେ, ଅଲରେଡ଼ି ତ ମନ୍ଦିର ବୁଲି ସାରିଲେ। ମନ୍ଦିର ବୁଲିବା ସହିତ ଆପଣଙ୍କୁ ବି କହିଥିଲି ସି ବିଚ୍ର ବୁଲେଇବା। ତ ମନ୍ଦିରର ଗେଟ୍ଟା ଆପଣଙ୍କୁ ଦେଖାଯାଉଥିବ, ସେଇ ଗେଟ୍ରୁ ଜଷ୍ଟ ଟିକେ ଉଠାଣଟା ଉଠି ସାରିଲା ପରେ ଆପଣ ଏଇ ପରା ନଜାରା ପାଇପାରିବେ। ତ ଯେମିତିକି ଆପଣଙ୍କୁ କହିଥିଲି, ସମୁଦ୍ର ବୁଲିବା, ସମୁଦ୍ର ସହିତ ଯେମିତିକି ବଙ୍ଗୋପସାଗର ଢେଉ ଯାଇକି ଭଗବାନଙ୍କର ପାଦ ଧୋଇଥାଏ, ସେଇଭଳି ସିଚୁଏସନ୍। ଏଇଠି ସମୁଦ୍ର ଅଛି, ତା ପାଖରେ ଦେଖାଯାଉଛି ଆପଣଙ୍କୁ ମନ୍ଦିର। ତା ସହିତ ବିଚ୍ର କିଛି ସେଫ୍ଟି ଇନଷ୍ଟ୍ରକ୍ସନ୍ ଅଛି, ଯେଉଁଟାକି ଆପଣମାନେ ମାନିକି ଚଳିବେ। ତା ସହିତ ଅଲରେଡ଼ି ଆମେ ଆସୁଛୁ ବିଚ୍ ବୁଲିବାକୁ। ଦେଖନ୍ତୁ, ବିଚ୍ରେ କେହି ନାହାନ୍ତି। ତ ଏବେ ଯେମିତି ଖରାଦିନ ଟାଇମ୍ ଚାଲିଛି, ମାତ୍ର ଟାଇମ୍ 9ଟା ହେଇଛି, ତା ଭିତରେ ହାଲତ ଏତେ ଖରାପ ହେଇସାରିଲାଣି। ସେଥିପାଇଁ ପ୍ରାୟ ସମସ୍ତେ ଇଭିନିଂରେ ଆସିବାକୁ ଟ୍ରାଏ କରନ୍ତି। ତ ଆପଣ ବି ଟ୍ରାଏ କରିବେ, ଯଦି ମର୍ଣ୍ଣିଂରେ ଆସୁଛନ୍ତି ତ 5ଟା 6ଟାରେ ବାହାରିକି 9ଟା 10ଟା ଭିତରେ ଏଠିରୁ କାମ ସାରି ଦେଇକି ସି ବିଚ୍ର ମଜା ନେଇପାରିବେ। ତା ସହିତ ଯଦି ବି ଆସୁଛନ୍ତି, ଇଭିନିଂ ଟାଇମ୍ରେ ଆସନ୍ତୁ, ଆସିକି ସି ବିଚ୍ର ମନ୍ଦିର ଭଗବାନଙ୍କ ଦର୍ଶନ କରିବା ସହିତ ସି ବିଚ୍ର ବି ମଜା ନେଇପାରିବେ। ବଟ୍ ଏବେ ସି ବିଚ୍ରେ କେହି ବି ନାହାନ୍ତି, କାଁ ଭାଁ ଗୋଟେ ଦୁଇଟା ଲୋକ ଅଛନ୍ତି, ସେପଟେ ଡଙ୍ଗା କିଛି ଅଛି। ଆଉ ସମୁଦ୍ର ଏଠି ମାନେ ଗୋପାଳପୁରର ଯେମିତି ଅଛି ଇଣ୍ଟରେଷ୍ଟିଂ, ବହୁତ ସାରା ୱେବ୍ ଅଛି ଗାଧୁଆ ପାଧୁଆ କରିବା ପାଇଁ, ଦୋକାନ ବାଡ଼ି, ଏଠି ସେଠି କିଛି ନାହିଁ। ସାୟଦ ଇଭିନିଂରେ ବୋଧେ ଆସିପାରେ। ମୁଁ ସେଠି ଦୋକାନୀ ଭାଇକି ପଚାରୁଥିଲି ଯେ ଇଭିନିଂରେ ଟିକେ ଗହଳି ହୁଏ, ଦିନ ବେଳା ଟାଇମ୍ ଏତେ ବି ଗହଳି ହୁଏନି। ତ ଦେଖିପାରୁଥିବେ, କେହି ବି ଲୋକ ନାହାନ୍ତି, ପୁରା ଖାଲି ଏରିଆ। ସମୁଦ୍ର ହିଁ ଖାଲି ଅଛି, ବଟ୍ ସେଇଠି ଗୋଟେ ଦୁଇଟା ଲୋକ ଅଛନ୍ତି, ସେପଟେ ଡଙ୍ଗା ଅଛି। ତ ଆପଣ ଟ୍ରାଏ କରିବେ, ଏକରେ ଇଭିନିଂ ହିଁ ଆସନ୍ତୁ, ବେଟର୍ ହେବ ଖରାଦିନ ଟାଇମ୍। ଆଉ ସେପଟେ ସବୁ ମାଛ ଧରା ଧରି କରୁଛନ୍ତି ବୋଧେ ଲୋକମାନେ। ତ ଦେଖନ୍ତୁ, ଆଉ କିଛି ଡିସ୍କସନ୍ ବି କରିବି। ଚାଲନ୍ତୁ, ସମୁଦ୍ର ଟିକେ ମଜା ନେବା, ଆଉ କିଛି ଡିସ୍କସନ୍ ବି କରିବା। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଯେମିତି ଭିଡ଼ିଓ ଫାଷ୍ଟରୁ ହିଁ କହିଥିଲି, ଆମେ ଭଗବାନ ବାବା ଧବଳେଶ୍ୱରଙ୍କ ଦର୍ଶନ କରିବା ସହିତ ସମୁଦ୍ର ବି ଦେଖିପାରିବା, ଯେଉଁଟାକି ଆମର ଏଇଟା ହେଉଛି ଋଷିକୁଲ୍ୟା ନଦୀ ଆଉ ବଙ୍ଗୋପସାଗର ସଙ୍ଗମସ୍ଥଳୀ। ତ ଏଠି ଯେମିତିକି ଆପଣଙ୍କୁ ଫାଷ୍ଟରୁ କହିଥିଲି କି ବଙ୍ଗୋପସାଗରର ଯେଉଁ ସମୁଦ୍ରର ଢେଉ ଯାଇକି ଭଗବାନଙ୍କ ପାଦ ଧୋଇଦିଏ, ସେଇଭଳି ସିଚୁଏସନରେ ଏଇ ମନ୍ଦିରଟି ଅଛି। ମାନେ ମନ୍ଦିର ଜଷ୍ଟ ଗେଟ୍ ସାମ୍ନାର ଜଷ୍ଟ ଟିକେ ତଳକୁ ଆସୁ ହିଁ ଆମର ସମୁଦ୍ର ଦେଖାଯାଉଛି। ଦେଖନ୍ତୁ ଆପଣମାନେ, ତ ସେଇଟା ହେଉଛି ଜଷ୍ଟ ମନ୍ଦିରର ଲାଷ୍ଟ ପଏଣ୍ଟ, ସେଇଠୁ ଆମର ସମୁଦ୍ର ଅଛି। ବଟ୍ ଆପଣ ଟ୍ରାଏ କରିବେ କି ଦିନ ବେଳା ନ ଆସିକି ଟିକେ ଇଭିନିଂ ଟାଇମ୍ରେ ଆସିବେ। ଆଉ ଯେମିତିକି ଆପଣଙ୍କୁ କହିଲି, କାର୍ତ୍ତିକ ମାସ ଟାଇମ୍ରେ ହିଁ ଗହଳି ରୁହେ ଆଉ ଆମର ମହାଶିବରାତ୍ରି ଟାଇମ୍ରେ ହିଁ ଗହଳି ରୁହେ। ତ ସେଇ ଟାଇମ୍ରେ ଯଦି ଆସିବେ, ଆପଣ ଅଧିକ ସାରା ଲୋକ ସହିତ ଏନ୍ଜୟମେଣ୍ଟ କରିପାରିବେ। ଆଉ ଏମିତି ନାହିଁ ଯେ ଆମର ଗୋପାଳପୁର ସି ବିଚ୍ ଭଳିଆ ଏଇଟା ଗହଳି ଥାଏ। ଲୋକ ଏଠି କେହି ବି ନାହାନ୍ତି, ଜଷ୍ଟ ମୁଁ ହିଁ ଆସିଛି ଆଉ କେତେ ଜଣ ଲୋକ ସେଠି ଯୋଉ ମାଛ ମରା ବୋଟ୍ ଅଛି, ସେମାନେ ସେଠି ତାଙ୍କର ନିଜର ନିତ୍ୟକର୍ମ କରୁଛନ୍ତି ଏବଂ ତାଙ୍କର ଜୀବିକା ନିର୍ବାହ କରିବା ପାଇଁ ସେଠି ବି ଲୋକ ଅଛନ୍ତି। ବଟ୍ ସି ବିଚ୍ରେ ଏଠି କିଏ ବି ନାହିଁ କି ଦୋକାନ ବଜାର ନାହିଁ, କିଛି ନାହିଁ। ଯଦି ବି ମେ ବି ମୁଁ ଯେମିତି ଦୋକାନ ଭାଇକି ପଚାରୁଥିଲି କି ଇଭିନିଂ ଟାଇମ୍ରେ ଟିକେ ଗହଳି ହୁଏ, ତ କିନ୍ତୁ ଯେମିତି ଆମର ଗୋପାଳପୁରରେ ଗହଳି, ସେସବୁରେ ଏମିତି କିଛି ଗହଳି ନାହିଁ। ଆଉ ସମୁଦ୍ର ଯେଉଁ କୂଳବର୍ତ୍ତୀ ଅଞ୍ଚଳଟି ବହୁତ ସାରା ଅଳିଆ ଆବର୍ଜନା ହେଇକି ପଡ଼ିଛି। ତା ସହିତ ଏଠି ଆମର ଯେତେବେଳେ ଡିସେମ୍ବର ମାସ ଆସେ, ସେ ଟାଇମ୍ରେ ବହୁତ ଦୂର ଦୂରରୁ ଅଲବ୍ରିଡ ଯେଉଁ କଇଁଚ ଅଛି, ସେମାନେ ଆସିକି ଏଠି ଅଣ୍ଡା ଦିଅନ୍ତି ବୋଲି କୁହାଯାଏ। ତା ସହିତ ବି ଯଦି ଆପଣମାନେ କେବେ ବି ସି ବିଚ୍ ଆସୁଛନ୍ତି, ସେଇ ସି ବିଚ୍କୁ ସବୁବେଳେ ସଫାସୁତୁରା ରଖନ୍ତୁ, ନିଜ ପରିବେଶକୁ ସଫା ରଖନ୍ତୁ ଆଉ ସେଫଲି ରୁହନ୍ତୁ। ଆଉ ସବାଇ ଖରା ଦିନେ ବୁଲିବାକୁ ଆସିକି ହାଲତ ଖରାପ। ମାତ୍ର ଟାଇମ୍ ହେଇଛି 9:05। 9:05 ଭିତରେ ହାଲତ ଏମିତି ଖରାପ, ଆଉ ବୁଲିକି କ'ଣ ଦେଖିବେ? ତ ସେଥିପାଇଁ ଆପଣଙ୍କୁ ରେଫର କରୁଛି କି ଇଭିନିଂ ଟାଇମ୍ରେ ଆସନ୍ତୁ ଆଉ ପାଣି ବୋଟଲ ନିଜ ଫ୍ୟାମିଲି ସହିତ ସେଫଲି ଆସିକି ଯିବେ। ମୁଁ ବାହାରିଥିଲି ବହୁତ ସକାଳୁ, ବଟ୍ ଉଠିଲା ବେଳୁ ଲେଟ୍ ହେଇଗଲା। ସଣ୍ଡେ ବୋଲି ମୁଁ ଲେଟ୍ରେ ହିଁ ଉଠିଲି। 5ଟାରେ ଆଲାରାମ୍ ଦେଇଥିଲି, ବଟ୍ ଆଲାରାମ୍ର କିଛି ଫାଇଦା ହିଁ ନାହିଁ। ତ ବାହାରିଲା ବେଳୁ 7ଟା, ଏଠି ପହଞ୍ଚିଲା ବେଳୁ 8ଟା। ଏମିତି ଖରା ହେଲାଣି ଆଉ ସମୁଦ୍ରର ପବନ ଟିକେ ଆସୁଛି ବୋଲି ଯାଇ ଟିକେ, କିନ୍ତୁ ସାର୍ଟର ହାଲତ ଆପଣ ଦେଖିପାରୁଥିବେ କେମିତି ସାରା ଖରା ହେଉଛି। ଆଉ ଭିଡ଼ିଓଟି ଆପଣ ନିଶ୍ଚୟ ଦେଖିବେ, ଆଉ ନିଜର ଫ୍ୟାମିଲି ଆଉ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣ ଭିଡ଼ିଓ ସବସ୍କ୍ରାଇବ୍ କରିନାହାନ୍ତି, ନିଜ ଫ୍ୟାମିଲି ଆଉ ନିଜ ଫ୍ୟାମିଲି ମେମ୍ବର ସହିତ ସେୟାର କରିକି ଭିଡ଼ିଓଟି ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ସେଥିପାଇଁ ସେ ଷ୍ଟେପ୍।